ବିଜେଡିକୁ ଘାରିଲାଣି ଘର ସଜାଡ଼ିବା ଚିନ୍ତା। ଭାରତୀୟ ଜନତା ପାର୍ଟି ଜାଲରେ ପଡୁଛନ୍ତି ବିଜେଡିର ଗୋଟିଏ ପରେ ଗୋଟିଏ ପୁରୁଖା ନେତା। ବିଧାୟକ ନୁହେଁ କି କୌଣସି ଦଳୀୟ ନେତା ନୁହେଁ, ସିଧାସଳଖ ରାଜ୍ୟସଭା ସାଂସଦଙ୍କ ଉପରେ ନଜର ରଖି ମମତା ମହନ୍ତଙ୍କୁ ନିଜ ଆଡ଼କୁ କରିଦେଲା ଭାରତୀୟ ଜନତା ପାର୍ଟି। ହଁ ଆଜ୍ଞା, ଦଳକୁ ସଜାଡ଼ିବା ପାଇଁ ଯେତିକି ଯେତିକି ନୂଆ ପଦକ୍ଷେପ ନେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଦଳ ସେତିକି ସୁଦୃଢ଼ ହେବା ବଦଳରେ ଭିତରେ ଭିତରେ ଭାଙ୍ଗିବାରେ ଲାଗିଛି। ବିଜେଡିର ସଂଖ୍ୟା ଲୋକସଭାରେ ଶୂନ ରହିଥିବା ବେଳେ ରାଜ୍ୟସଭାରେ ବିଜେଡିର ସଂଖ୍ୟାକୁ କମାଇବା ପାଇଁ ଚକ୍ରାନ୍ତ କରୁଛନ୍ତି ବିଜେପି ନେତା। ମମତାଙ୍କ ବିଜେଡିରୁ ଇସ୍ତଫା ଓ ବିଜେପିରେ ଯୋଗଦାନ ପରେ ଶଙ୍ଖ ଭବନରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ମୟୂରଭଞ୍ଜର ସମସ୍ତ ବିଧାୟକ, ପୂର୍ବତନ ମନ୍ତ୍ରୀ ଓ ଜିଲ୍ଲା ପରିଷଦ ସମସ୍ତ ନେତାଙ୍କୁ ଶଙ୍ଖ ଭବନ ଡକାଇଛନ୍ତି ବିଜେଡି ସୁପ୍ରିମୋ। ଦଳର ଶୀର୍ଷ ନେତୃତ୍ୱଙ୍କ ସହିତ ବୈଠକ ଚାଲିଛି। ଘର ସଜାଡ଼ିବା ପାଇଁ ଏବଂ ନିଜର ଦଳୀୟ ନେତା କିପରି ଏକ ମନ ଏକ ପ୍ରାଣ ହୋଇ ଦଳ ପାଇଁ କାର୍ଯ୍ୟ କରିବେ, ସେ ନେଇ ବୈଠକରେ ଆଲୋଚନା ହେଉଛି। ମୁଖ୍ୟ ବିରୋଧୀ ଦଳ ଭାବେ ଉଭା ହୋଇଥିବା ବିଜେଡି କିପରି ଶାସକ ଦଳକୁ ଘେରିବ, ସେ ନେଇ ବୈଠକ କରିବା ବଦଳରେ ଏବେ ନିଜ ଦଳର ସଂଗଠନକୁ ମଜବୁତ କରାଇବା ପାଇଁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବିଜେଡି ନେତାଙ୍କୁ ଟ୍ୟୁସନ କରୁଛନ୍ତି। ଅନ୍ୟପଟେ ବିଜେଡିର ଅନେକ ବିଧାୟକ ବିଜେପି ଲିଙ୍କରେ ରହିଥିବା କଥା ଚର୍ଚ୍ଚା ହେଉଛି। ତେବେ ଏଭଳି କ୍ଷେତ୍ରରେ ନିଜ ଦଳକୁ ସଜାଡ଼ିବାରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.